ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦୀପାବଳି ଆସିବାର ଅଛି ଆଉ ଆଜି ଶରତ ପୂର୍ଣ୍ଣିମା ମଧ୍ୟ ଅଛି। ଏହି ଦୁଇଟି ଦିନ ମା ଲକ୍ଷ୍ମୀଙ୍କ ପ୍ରିୟ ଦିନ ଅଟେ, କାରଣ କୁମାର ପୂର୍ଣ୍ଣିମା ଦିନ ମାନାଯାଏ କି ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ଏହି ଦିନ ମା ଲକ୍ଷ୍ମୀଙ୍କ ଜନ୍ମଦିନ ମାନାଯାଏ ଆଉ ଦୀପାବଳି ଦିନ ମଧ୍ୟ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ଏହି ଦୁଇ ଦିନ ହିଁ ବହୁତ ଖାସ୍ ଦିନ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ଜାଣିବା କି ଆପଣ କିପରି ଦୀପାବଳି ପର୍ଯ୍ୟନ୍ତ ନିଜ ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିପାରିବେ, ନିଜ ଇଚ୍ଛା ପୂରଣ କରିପାରିବେ ଆଉ ଧନର ଅଭାବକୁ ଦୂର କରିପାରିବେ। ଏହା ପାଇଁ ଆପଣ 13 ଅକ୍ଟୋବର କୁମାର ପୂର୍ଣ୍ଣିମାଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଗୋଟେ କାମ କରିବାକୁ ପଡ଼ିବ, ଯାହା ପ୍ରତିଦିନ କରିବାର ଅଛି। ପୂର୍ଣ୍ଣିମାଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏହି ଉପାୟ କରିଲେ ମା ଲକ୍ଷ୍ମୀଙ୍କ କୃପା ମିଳିବ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ସବୁ କାର୍ଯ୍ୟ ବନିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କୁହାଯାଏ କି ଦୈବୀୟ ଶକ୍ତି ସେଇଠି ନିବାସ କରିଥାଏ ଯେଉଁଠି ସକାରାତ୍ମକତା ନିବାସ କରିଥାଏ। ମା ଲକ୍ଷ୍ମୀଙ୍କୁ ସଂସାରର ଆଧାର ମାନାଯାଏ। ମା ଲକ୍ଷ୍ମୀ କେବଳ ଧନ ହିଁ ପ୍ରଦାନ କରିନଥାଏ, ମାତ୍ର ଧନରୁ ସୁଖ ଶାନ୍ତି ମିଳିନଥାଏ। କୁହାଯାଏ କି ଧନରୁ ଭୋଜନ କିଣାଯାଇପାରେ, ସ୍ୱାସ୍ଥ୍ୟ ନୁହଁ। ଏମିତିରେ ଟଙ୍କା ପଇସା ହଜାରଙ୍କ ପାଖରେ ହୋଇଥାଏ, କିନ୍ତୁ ପଦ ପ୍ରତିଷ୍ଠା, ଧନ, ଯୌବନ, ଐଶ୍ୱର୍ଯ୍ୟ ସବୁ ମିଳେ ଏହା ଜରୁରୀ ନୁହଁ। ତ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସବୁ ଉପଲବ୍ଧ ହୋଇପାରେ, କାରଣ ମା ଲକ୍ଷ୍ମୀ ସବୁକିଛି ଦେବାରେ ସମର୍ଥ ଅଟନ୍ତି। ଏମିତିରେ ଆପଣ କୁମାର ପୂର୍ଣ୍ଣିମାଠୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏହି ଉପାୟକୁ କରନ୍ତୁ। ଉପାୟ ଏହା ଅଟେ କି ସୂର୍ଯ୍ୟାସ୍ତ ସମୟରେ ଘରକୁ କଞ୍ଚା କ୍ଷୀର ଆଣି ମହୁ ଆଉ ଗଙ୍ଗାଜଳ ସେହି କ୍ଷୀରରେ ମିଶାଇବେ। ତାପରେ ଏହାର ଦୁଇ ଭାଗ କରିବେ। ଏହାପରେ ଗୋଟେ ଭାଗରୁ ସବୁ ପାରିବାରିକ ସଦସ୍ୟ ସ୍ନାନ କରିବେ ଆଉ ଦ୍ୱିତୀୟ ଭାଗ ପୁରା ଘରେ ଛିଞ୍ଚିବାର ଅଛି। କିନ୍ତୁ ଧ୍ୟାନ ରଖିବେ, ଘରର କୌଣସି ବି କୋଣ ଛାଡ଼ିବେ ନାହିଁ। ଏହାପରେ ଯେଉଁ କ୍ଷୀର ବଞ୍ଚିଯିବ ତାକୁ ଘରର ମେନ୍ ଗେଟ୍ ବାହାରେ ଧାର ବନେଇ ଫେଲେଇ ଦେବେ। କ୍ଷୀର ଅଳ୍ପ ମଧ୍ୟ ନେଇପାରିବେ। ସେଥିରେ ମହୁ ଆଉ ଗଙ୍ଗାଜଳ ମିଶାଇ ତାର ଦୁଇ ଭାଗ କରିନିଅନ୍ତୁ। ଗୋଟେ ଭାଗରୁ ଘରର ସଦସ୍ୟଙ୍କ ସ୍ନାନ ପାଣିରେ ଅଳ୍ପ ଅଳ୍ପ ମିଶାଇ ଦେବେ, ସମସ୍ତେ ସ୍ନାନ କରିବେ। ବାକି ଘରର କୋଣରେ ଛିଞ୍ଚିବେ ଆଉ ଅଳ୍ପ କ୍ଷୀର ଘରର ମେନ୍ ଗେଟ୍ ବାହାରେ ଧାର ବନେଇ ଫେଲେଇବେ। କୁମାର ପୂର୍ଣ୍ଣିମାରୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏପରି କରିଲେ ଆପଣଙ୍କ ଘରର ସମସ୍ତ ନକାରାତ୍ମକତା ନଷ୍ଟ ହୋଇଯିବ। ଖରାପ ଶକ୍ତି ଘରେ ପ୍ରବେଶ କରିପାରିବ ନାହିଁ। ଯେଉଁ କାର୍ଯ୍ୟରେ ବାଧା ଆସୁଥିଲା ତାହା ଦୂର ହୋଇଯିବ। ବେପାରରେ ମାନ୍ଦା ଚାଲୁଥିଲା ତାହା ଦୂର ହେବ। ଘରେ ଯିଏ ଅସୁସ୍ଥ ବ୍ୟକ୍ତି ଅଛି ସିଏ ସୁସ୍ଥ ହେବାରେ ଲାଗିବ। ଏହି